ଉପଲଡା ଗ୍ରାମଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡା ଗ୍ରାମସ୍ଥିତ ଟାଗୋର ମେମୋରିଆଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ସୋମବାର ଦିନ ପଞ୍ଚାୟତ ସମିତି ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ଗୋସାଣୀ ବିଡ଼ିଓ ଅଜୟ କୁମାର ପ୍ରଧାନ, ଜିଲ୍ଲା ସହ ସାମାଜିକ ସୁରକ୍ଷା ଅଧିକାରିଣୀ ଉତ୍ସର୍ଗିତା ବଡ଼ରଇତ ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ଲୁକାୟିତ ପ୍ରତିଭାର ବିକାଶ ଘଟାଇବା ଏହି ଶିବିରରେ ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ 201 ଜଣ ଭିନ୍ନକ୍ଷମମାନେ ପଞ୍ଜୀକରଣ କରିଥିବା ବେଳେ ଅସ୍ଥିଶଲ୍ୟ ବିଭାଗ, କର୍ଣ୍ଣବଧିର, ଚକ୍ଷୁ, ଏମ୍ଆର୍ସିପି ଆଦି ବିଭିନ୍ନ ବିଭାଗ ତରଫରୁ ସୁବିଧା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ବ୍ଲକର 10 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ 33 ଜଣଙ୍କୁ ଚିହ୍ନଟ କରାଯାଇ ସହାୟତା ଉପକରଣ ବଣ୍ଟନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି।